ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁର୍ଗା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ହାଇଡ୍ରୋଟେକ୍। ହାଇଡ୍ରୋଟେକ୍ରେ କାମ କ'ଣ? ଯଦି ଆପଣଙ୍କର ବାଇକ୍ କିମ୍ବା ଆପଣଙ୍କର କାର୍ କିଛି ଖରାପ ହଉଛି, ଆପଣଙ୍କର ଯଦି କାମ ମାଗୁଛି, ତାହେଲେ ଆପଣ କ'ଣ ନା ଗ୍ୟାରେଜକୁ ନେଉଛନ୍ତି, 3 ଦିନ 4 ଦିନ ତାକୁ ପୁରା ଖୋଲାଖୋଲି କରିକି କାମ କରୁଛନ୍ତି, ପୁରାପୁରି ଟାଇମ୍ ୱେଷ୍ଟ ହଉଛି, ଅଧିକ ପଇସା ମଧ୍ୟ ଖର୍ଚ୍ଚ ହଉଛି। କିନ୍ତୁ ଆପଣଙ୍କର ଏଇ ସବୁ ସମସ୍ୟା ଯଦି 40 ମିନିଟ୍ 15 ମିନିଟରେ ଯଦି ସମାଧାନ ହେଇଯାଏ, ତାହେଲେ କେତେ ଖୁସି ହୁଅନ୍ତି ଆପଣ। ତା ସହିତ ଆପଣଙ୍କର ଯୋଉ ଏତେ ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରିକି ଗାଡ଼ି ଯୋଉ ତିଆରି କରୁଛନ୍ତି, ସେ ସବୁରୁ ଆପଣମାନେ ମୁକ୍ତି ପାଇପାରିବେ। ଆମ ସହିତ ଆଜି ଅଛନ୍ତି ସାର୍, ଅଛନ୍ତି ହାଇଡ୍ରୋଟେକ୍ର ମ୍ୟାନେଜର। ସାର୍, କ'ଣ ରହିଛି ଏ ଯୋଉ ମାନେ ସିଷ୍ଟମଟା ଆମର?
ଆମର ଏଇଟା ଗାଡ଼ିର ହେଉଛି ଡିକାର୍ବନେସନ ହେଉଛି। ଆମର ସପୋଜ ଗୋଟେ ନୂଆ ଗାଡ଼ି ସପୋଜ ଆସିଲା, ସେଟା ଆରାମ 30,000 କିଲୋମିଟର କି 40,000 କିଲୋମିଟର, ଧୀରେ ଧୀରେ ଗାଡ଼ିର କାର୍ବନ ଡିପୋଜିଟ୍ ହେଇଯାଉଛି।
ହଁ ହଁ ନିହାତି।
ଏଇଟା ହେଉଛି ସପୋଜ ଆମର ପିଷ୍ଟନ ଗୋଟେ, ଏଠି କାର୍ବନ ଡିପୋଜିଟ୍ ହେଇଯାଉଛି, ଯେତେବେଳେ ଭାଲ୍ଭ ହେଉଛି ଫଙ୍କସନିଂ କରୁନି ପିଷ୍ଟନଟା ଆମର। ତେଣୁକରି ଡିକାର୍ବନେସନ ହେବା ଦ୍ୱାରା କ'ଣ ହେଉଛି, ଆମର ଯୋଉ କାର୍ବନ ଗୁଡ଼ାକ ହେଉଛି ଗାଡ଼ିର, ସେ ଇଞ୍ଜିନ ଭିତରେ ପୁରା କ୍ଲିନ୍ ହେଇଯାଉଛି। କ୍ଲିନ୍ ହେଲା ପରେ ସେ ପିଷ୍ଟନ ଅଟୋମେଟିକ୍ ସବୁ କାମ କରୁଛି, ଇଞ୍ଜିନ ଭାଲ୍ଭ ବି କାମ କରୁଛି, ଯାହାଫଳରେ ଆମର ମାଇଲେଜଟା ଭଲ ଦେଖାଉଛି। ତାପରେ ଯୋଉ କାର୍ବନ ବ୍ଲାକ୍ ସ୍ମୋକ୍ ଯୋଉ ଆସୁଥିଲା, ସେ ବି ବ୍ଲାକ୍ ସ୍ମୋକ୍ ବି କ୍ଲିୟର ହେଇଯାଉଛି। ତାପରେ ଆମର ଇଞ୍ଜିନର ଯୋଉ ସ୍ମୁଥନେସଟା, ସ୍ମୁଥନେସ୍ ବି ପଳେଇ ଆସୁଛି ଇଞ୍ଜିନର। ତାପରେ ଆମର ପିକଅପ୍ ବି ବଢି ଯାଉଛି ଗାଡ଼ିର।
ମାନେ ମାଇଲେଜ?
ଆଜ୍ଞା, ମାଇଲେଜ ବି ବଢି ଯାଉଛି।
ସବୁ ବଢି ଯାଉଛି ନା?
ବଢି ଯାଉଛି। ବଢି ଯାଉଛି।
ମାନେ ଯୋଉ ଆମେ ଭାଇ ମାନେ ଗୋଟେ ଗ୍ୟାରେଜକୁ ଯଦି ଗାଡି ନଉଛନ୍ତି, ମାନେ ଏତେ ସମୟ ଲାଗୁଛି, ପୁରା ଖୋଲିବାକୁ ପଡୁଛି ଇଞ୍ଜିନ, ପୁରା ଯେତେବେଳେ ଇଞ୍ଜିନ କାମ ମାଗୁଛି ପୁରା ଖୋଲିବାକୁ ପଡୁଛି, ସମୟ ବର୍ବାଦ ହଉଛି, ତା ସହିତ ଅଧିକ ପଇସା ମଧ୍ୟ ନଉଛନ୍ତି।
ଏଠି ଆମର କଣ ହଉଛି, ଆପଣଙ୍କୁ ସମୟ ବର୍ବାଦ ହବାର ନାହିଁ।
ସାର୍, ଆମର ଯୋଉ ବାଇକ୍ ଯଦି ମାନେ ହବ, ଏଇ କାମଟା ହବ ଆମର, ତା ସହିତ କାର ହବ, କେତେ ସମୟ କଣ ଲାଗିବ?
ବାଇକ୍ ଗୁଡାକ ଆମର 15 ମିନିଟ୍ ଲାଗୁଛି।
ମାତ୍ର 15 ମିନିଟ୍?
ମାତ୍ର 15 ମିନିଟ୍ରେ ଆମର ପୁରା ପୁରା ଇଞ୍ଜିନ କାମ ହେଇଯିବ।
ଇଞ୍ଜିନ କାମ ହେଇଯିବ। ତା ସହିତ କାର ଗୁଡା?
କାର ଗୁଡାକ ଆମର 40 ମିନିଟ୍ସ ଭିତରେ ହେଇଯିବ।
ତ ଦର୍ଶକ ବନ୍ଧୁ, ଯଦି ଦେଖନ୍ତୁ ଆପଣଙ୍କର ମାନେ କାର ବାଇକ୍ ଆପଣ ନେଇକି ମାନେ ମାସେ ସଂଖ୍ୟା ସମୟ ପଡ଼ିଲେ ଗ୍ୟାରେଜ ମାନେ ପକେଇ ଦଉଛନ୍ତି, କିନ୍ତୁ ସେଇ ସବୁ ଆପଣ ଦୂର କରିକି ଆପଣଙ୍କର ଟାଇମ ବଞ୍ଚାନ୍ତୁ, ପଇସା ବଞ୍ଚାନ୍ତୁ, ଆରାମସେ ଏଇଠିକି ଆଣିକି। କିମ୍ବା ଆମର ସର୍ଭିସ କେମିତି କଣ ରହିଛି?
ସର୍ଭିସ ଆମର door to door service ଅଛି।
Door to door?
ହଁ, ଯଦି ବି ଏଠିକି ଆପଣ ଆସିବେ, ସତ୍ୟ ବିହାର, ବ୍ୟାକ୍ ସାଇଡ୍ ଅଫ ରିଲାଏନ୍ସ ଫ୍ରେଶ।
ଲୋକେସନଟା ଆମର ସତ୍ୟ ବିହାର ରହିଛି।
ସତ୍ୟ ବିହାର।
କିନ୍ତୁ ଆମ door to door service?
Service ବି ଅଛି।
ମାନେ ଆଉ କୁଆଡେ ଯିବାକୁ ପଡିବନି, ଏଇଠିକି ଆଣିବାକୁ ପଡିବନି।
ନାଇଁ, କୁଆଡେ ବି ଯିବାକୁ ଆଣିବାକୁ ପଡିବ।
ମାନେ ଡାଇରେକ୍ଟ ମାନେ ଗାଡି ପହଞ୍ଚିବ।
ଆଜ୍ଞା।
କଣ ରହିଛି ସାର୍ କାମ, ଟିକେ ଆମକୁ ଟିକେ ଦେଖେଇ ଦିଅନ୍ତୁ।
ଆସନ୍ତୁ।
ଲାଇଭ୍।
ଏଇଟା ଆମର ହଉଛି ମେସିନଟା, ସେ ହାଇଡ୍ରୋଟେକ୍ ମେସିନ।
ଏ ଭିତରେ ମେସିନ ରହିଛି।
ହଁ, ହେଇଗଲା।
ସେ ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଯୋଉ ଗୋଟେ ମେସିନ ରହିଛି, ଏଇ ମେସିନରେ ଆପଣମାନେ ନିଜର କାର, ବାଇକ୍, ମାନେ ଟ୍ରକ୍, ବସ୍ ସବୁ କିଛି ଏଇ ଗୋଟିଏ ମେସିନରେ ଆପଣମାନେ ମାତ୍ର ବାଇକ୍ ହେଲେ ଆପଣଙ୍କୁ ମାତ୍ର 15 ମିନିଟ୍ ସମୟ ଲାଗିବ। ଯଦି ଆପଣଙ୍କୁ ବସ୍, ଟ୍ରକ୍, କାର ଯଦି ହଉଛି, ମାତ୍ର ମ୍ୟାକ୍ସିମମ୍
ଘଣ୍ଟାଟେ। ଘଣ୍ଟାଟେ।
ମାତ୍ର ମ୍ୟାକ୍ସିମମ୍ ଆପଣଙ୍କୁ 40 ମିନିଟ୍ କିମ୍ବା ଘଣ୍ଟାଏ ଲାଗିବ। ଏଇ ଛୋଟିଆ ମେସିନଟି ଯାଇକି ଆପଣଙ୍କର ପୁରା ଘରେ ପହଞ୍ଚିବ। ଡୋର ଟୁ ଡୋର ପୁରା ସର୍ଭିସ ରହିଛି। ସାର୍, କଣ ମେସିନ କେମିତି କଣ ରହିଛି?
ଆସନ୍ତୁ, ଏଇଟା ଆମର ହଉଛି ହାଇଡ୍ରୋଟେକ୍ ମେସିନ। ଏଇଟା ପୁରା ଅଟୋମେଟିକ, ଫୁଲି ଅଟୋମେଟିକ। ଏଇଟା ଆମର ଡିସପ୍ଲେ।
ହଁ, ମୁଁ ଦେଖେଇଦେବି ସେଇଟା।
ଏଇଟା ଆମର ହଉଛି ଡିସପ୍ଲେ। ଏଠୁ ଆମର ଆସିଛି ଗୋଟେ ପାଇପ୍ ଆସିଛି, ଏଇଟା ହଉଛି ଅକ୍ସିଜେନ।
ଏଇ ପାଇପଟା ଯାଇଛି, ଆଁ?
ଅକ୍ସିଜେନ ହାଇଡ୍ରୋଜେନ ପାଇପ୍ ଆସିଛି। ଏଇଟା କାରରେ ଆସିଛି।
ଡାଇରେକ୍ଟ କାରରେ ଲାଗିବ।
ଆମର ଏଇଟା ହଉଛି ଏୟାର ଫିଲ୍ଟର ଚାମ୍ବର, ଯୋଉଟା ଇଞ୍ଜିନ ସହିତ କନେକ୍ସନ ହେଉଛି। ଏଟା ଅକ୍ସିଜେନ ଆଉ ହାଇଡ୍ରୋଜେନ ଗ୍ୟାସଟା ଯାଇକି ଇଞ୍ଜିନ ଭିତରେ ସେଟା ବର୍ନ କରିବ।
ଆଚ୍ଛା ଆଚ୍ଛା
ଇଞ୍ଜିନର କାର୍ବନ ସବୁ ବର୍ନ କରି ଆମର ସାଇଲେନ୍ସର ବାଟେ ପୁରା କ୍ଲିୟର କରିବ।
ମାନେ ଆଉ ମାନେ ଏଇଟା ଅଟୋମେଟିକ ପ୍ରୋସେସ?
ଅଟୋମେଟିକ।
ଟୋଟାଲ ଲୋକ ଆଉ କିଛି କାମ କରିବେ
କାମ ଆଉ କିଛି ଦରକାର ନାହିଁ ଆପଣ ବେଶୀ।
ସାର୍, ଆଚ୍ଛା, ଇଏ କେବଳ ସାର୍ କାର ହଉଛି, ବାଇକ୍ ହଉଛି, ତା ସହିତ ଆମର ଟ୍ରକ୍ ବି?
ଟ୍ରକ୍, ବସ୍ ସବୁ ହଉଛି।
ସବୁ ହଉଛି।
ଆଜ୍ଞା।
ମାନେ ଟ୍ରକ୍, ବସ୍ ର ବି ସର୍ଭିସ ହେଇପାରିବ? ସର୍ଭିସ ଆମର ଅଲ୍ ଓଭର ଓଡ଼ିଶା?
All over Odisha.
କେମିତି କଣ ଜଣେ ଚାହୁଁଛି ଯଦି ବୁକିଂ କରିବା ପାଇଁ, କେମିତି କଣ ରହିଛି booking କରିବା ପାଇଁ?
ଆମର କଣ୍ଟାକ୍ଟ ନମ୍ବର ଅଛି, ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣ କଲ୍ କଲେ ବୁକିଂ କରିପାରିବେ।
ତ ଦର୍ଶକ ବନ୍ଧୁ, ଏଇ ଯୋଉ କଣ୍ଟାକ୍ଟ ନମ୍ବର ଆମେ ଦେଇଛୁ କିମ୍ବା ଡେସ୍କ୍ରିପସନ ବକ୍ସରେ ଯୋଉ ହାଇଡ୍ରୋଟେକ୍ ର ଟୋଟାଲ ଡିଟେଲ୍ସ ଅଛି, ତା ସହିତ କଣ୍ଟାକ୍ଟ ନମ୍ବର ଅଛି। ଆପଣମାନେ ପ୍ରାଇସ୍ ଠୁ ଆରମ୍ଭ କରି ଡିଟେଲ୍ସ ବୁଝି ଆମେ ତଥାପି ପ୍ରାଇସ୍ କଥା ଚିନ୍ତା କରିଦେବା।
ଆଜ୍ଞା।
ବାଇକ୍ ପ୍ରାଇସ୍ କେମିତି କଣ ରହିଛି, କାର ପ୍ରାଇସ୍?
ଆମର ଆପଣଙ୍କର ବେସିକାଲି ଆପଣ ହଉଛି ମନିଟାରୀ ଯୋଉଟା ହଉଛି ଆମର, ସପୋଜ ଗୋଟେ ଗ୍ୟାରେଜ ଯାଉଛନ୍ତି ଆପଣ, ମାନେ କାର କି ବସ୍ ଫସ୍ ଖୋଲିଦେଲେ ମିନିମମ୍ 1 ଲାଖ 50,000 ଲାଗିଯାଉଛି। ଏଠି ଆପଣଙ୍କର ସେ ମନିଟାରୀ ପୁରା ଡିକ୍ରିଜ କରିଯିବ।
କେତେ?
ଆପଣ ଏଇଟା 5-6 ହଜାର ଭିତରେ କାମ କରିଯିବେ। ଆଉ ବାଇକ୍ ଗୁଡାକ ଆପଣ 700 ଖଣ୍ଡ ଆଜ୍ଞା।
ପୁଣି ସମୟ କମ।
ସମୟ ବହୁତ କମ ଲାଗିବ ଆପଣଙ୍କୁ।
ତଥାପି ଆମେ ଯଦି ଚିନ୍ତା କରିବା, ବସ୍ ଟା ଗୋଟେ ଯଦି ସର୍ଭିସ କରିବାକୁ ନଉଛନ୍ତି, ଇଞ୍ଜିନ କାମ ମାଗୁଛି, 2 ଦିନ ମିନିମମ୍ ରେ ସମୟ ନଉଛି।
ଆଜ୍ଞା, 2 ଦିନ ନୁହେଁ, ଆମ ମାସ ମାସ ବି ଗ୍ୟାରେଜରେ ପଡୁଛି, ମାସେ ବି ଗ୍ୟାରେଜରେ ପଡୁଛି।
ମାସେ ବି ପକେଇ କିନ୍ତୁ ଏଇଟା 40 ମିନିଟରେ ହେଇଛି। ଯଦି ଆପଣଙ୍କର ବାଇକ୍, କାର।
ଯେକୌଣସି ଚାରି ଚକିଆ ହଉ, ଆପଣଙ୍କର ବସ୍, ଟ୍ରକ୍ ଯାହା ବି ରହିଛି, ଆପଣ ଡିକାର୍ବନାଇଜେସନ ଯଦି କରିବାକୁ ଚାହୁଁଛନ୍ତି, ଆମେ ଦେଇଥିବା ଏ କଣ୍ଟାକ୍ଟ ନମ୍ବରରେ ଆପଣମାନେ ଜଲ୍ଦି ଜଲ୍ଦି ଯୋଗାଯୋଗ କରନ୍ତୁ। ଡୋର୍ ଟୁ ଡୋର୍ ସର୍ଭିସ ରହିଛି, ଆପଣ ଏଠି ଆସିବାକୁ ବି ପଡ଼ିବନି। ଡାଇରେକ୍ଟ ଆପଣ ଏଇ ନମ୍ବରରେ ଫୋନ୍ କରିବେ, ଗାଡ଼ି ଯାଇକି ମାନେ କମ୍ପାନୀର ଲୋକ ଯାଇକି ଆପଣଙ୍କ ମାନେ ଗାଡ଼ି ପାଖରେ ପହଞ୍ଚିବ, ଆପଣଙ୍କ ଘରେ ପହଞ୍ଚିବ ଡାଇରେକ୍ଟ। ସବୁ କିଛି ଆପଣଙ୍କର ମାତ୍ର 15-20 ମିନିଟ୍, ମ୍ୟାକ୍ସିମମ୍ ଆପଣଙ୍କର 40 ମିନିଟ୍ର ସବୁ କିଛି ସମାଧାନ
ଆପଣ ଯଦି ବି ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରରେ ଆସିପାରିବେ, ଆମର ରିଲାଏନ୍ସ ବ୍ୟାକ୍ ସାଇଡ୍।
ଯଦି ଆପଣ ଭୁବନେଶ୍ୱରରେ ଅଛନ୍ତି କିମ୍ବା କଟକରେ ଅଛନ୍ତି, ଆଖପାଖରେ ଅଛନ୍ତି, ଆପଣଙ୍କର ସର୍ଭିସ କରିବାକୁ ଚାହୁଁଛନ୍ତି, ଗାଡ଼ି ଆପଣଙ୍କର ଇଞ୍ଜିନ କାମ ମାଗିଛି, ତାହେଲେ ଆଉ ଲେଟ୍ କରନ୍ତୁନି। ସାର୍, ଲୋକେସନ ଟିକେ କହିଦିଅନ୍ତୁ କୋଉଠି ରହିଛି।
ଆମର ହେଉଛି ରିଲାଏନ୍ସ ବ୍ୟାକ୍ ସାଇଡ୍, ସତ୍ୟ ବିହାର।
ଆମ କମ୍ପାନୀ ନାଁ ହେଉଛି ହାଇଡ୍ରୋଟେକ୍ କମ୍ପାନୀ। ଆମେ ୱାନ୍ ଇୟର୍ ହେଲାଣି ଲଞ୍ଚ କଲାଣି ଓଡ଼ିଶାରେ। ଦେନ୍ ଆମର 1500ରୁ 2000 ଏବଭ ଆମର କଷ୍ଟମର ବେସ୍ ହେଇଗଲାଣି ଆଉ କଷ୍ଟମର ଫିଡ଼ବ୍ୟାକ୍ ବି ବହୁତ ଭଲ ଅଛି। ଆଜି ପର୍ଯ୍ୟନ୍ତ ବହୁତ ଭଲ କାମ ଚାଲିଛି।
ମୁଁ ବଦ୍ରିନାରାୟଣ ମିଶ୍ର। ମୋର କ୍ରେଟା ଗାଡ଼ି OD 02 Z 5558 ଗାଡ଼ିଟା ମୁଁ ହାଇଡ୍ରୋଟେକ୍ ଭୁବନେଶ୍ୱର ପାଖରେ କାର୍ବନ କ୍ଲିନ୍ କରିବା ପାଇଁ ଦେଇଥିଲି। ବହୁତ ଭଲ ଲାଗିଲା ଆଉ ମୁଁ ବହୁତ ସାଟିସ୍ଫାକ୍ସନ୍।